ଅନେଇଲ, ଅନ ଟିକେ। ଏ ଝିଅ, ବାବା କାନ୍ଦୁଛନ୍ତି। ଆଉ ଥରେ ଅନେଇଲ, ଦେଖି ମୁହଁଟା ତମର ଦେଖାଅ ଟିକେ ଭଲ କି।
ଲାଜରେ।
ଆଁ? କାହାକୁ?
ସମସ୍ତ।
ହଁ, ସେ କାରଣ କ'ଣ? ପିଆଜ କାଟିକି ଲାଜରେ ମୁହଁ ଦେଖି ପାରୁନାହାନ୍ତି। ଏ ଭଗବାନ! ଝିଅ, ବାବାକୁ ମାରିଲୁ କି ତୁ? ବାବାକୁ ମାରିଲୁ? ବାବାକୁ ମାରିଲୁ କି?
ମୋ ଝିଅ କିଏ ମାରିବ ନା ଝିଅ?
ଆଁ?
ଝିଅ ଦିନ ପୋଛି ଦଉଥିଲା।
ଆଉ ବାବା କାନ୍ଦୁଛନ୍ତି। ମାରିନ? କଣ ପାଇଁ କାନ୍ଦିଲେ? ଆଁ? ହାପି ମାଇଲେ? ଏ, କେତେ କାନ୍ଦିଲେଣି ବାବା।
ମୋର ଦେହ ଦୁଃଖ।
ଆଁ? ହଁ, ଶାଗ, ସଜନା ଶାଗ କେଉଁମାନଙ୍କର ପସନ୍ଦ? ମୋର ତ ବହୁତ ପସନ୍ଦ, ମାନେ ଟିକେ ନୁହଁ, ବହୁତ ପସନ୍ଦ ସଜନା ଶାଗ। ମୋ ମାମା ବାଛି ଦେଉଛି। ଇଏ ବାପା, ଛିଡ଼େଇ ପକଉଛି ପତ୍ର। ପତ୍ର ବାଛିବା ମାନେ ଛିଡ଼େଇବା, ସେ ଶାଗ ବାଛିବା ମାନେ। ତ ଯାଉଛି ଭାଜିବି ଆଉ ଚାଲନ୍ତୁ ଯିବା। ଆମର ଏଇଠି ବ୍ରେକଫାଷ୍ଟ ହେବ ଆଉ ଶୁଖୁଆ ସହିତ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଆଉ ଏମିତି ହେଇଛି ପିଆଜ, ଆଉ ତା ସହିତ ଶାଗ ଭଜା, ଅଣ୍ଡା ଭୁଜିଆ, ଏମିତି ସବୁ ଆଜି ଆମର ସକାଳ ବ୍ରେକଫାଷ୍ଟ। ସବୁ ମିଶିକି ବ୍ରେକଫାଷ୍ଟ କରୁଛୁ। ତ ଚାଲନ୍ତୁ, ଅଣ୍ଡା ଭୁଜିଆ ସେଇଠି ଆଉ ସଜନା ଶାଗ ଭଜା। ତ ଏମିତି ଆମର ଆଜି ବ୍ରେକଫାଷ୍ଟ, 4-5 ଜଣ ଖାଇବୁ ଆମେ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଯା ବସିଛି, ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ ଚାଲିଛି। ବାପ ଝିଅ ଶୋଇଛନ୍ତି ନା କ'ଣ କରୁଛନ୍ତି, ଚାଲ ଦେଖିବା। ହେ ପ୍ରଭୁ, କ'ଣ କରିଛି ସେ? ଗହମ ସବୁ କେମିତି ପକେଇଛି ଦେଖନ୍ତୁ। ମୁଁ ଦେଖିଲେ ଏବେ ଛାଟି ପିଟିକି ପଳେଇବ। କ'ଣ କରିଛୁ କହରା? ଆଁ, ଦେଖନ୍ତୁ ସବୁ କେମିତି ଗହମ ପକେଇଛି। କ'ଣ ମୁଁ ସବୁ ଶୁଖେଇକି ରଖିବି, ତୁ କ'ଣ ପାଇଁ ଏମିତି ପକେଇଛୁ କହିଲୁ? କ'ଣ କରିବି ମୁଁ ଜାଣିପାରି, ତୁ ସବୁ ଗହମ ପକେଇ ପକା ଦେଇଛୁ। ବାଡ଼ି ନେଇ ଆଣିବି। ତୁ କ'ଣ ପାଇଁ ଗହମ ସବୁ ପକେଇଛୁ କହ ଟିକେ? ହାଁ, କେତେ ବଦମାସ ତୁ ହଉଛୁ। ତୋତେ ତୋ ବାବା ଏଇନୁ। ଗହମ ଦିକ ସବୁ ପକେଇ ପୁରା ଘାଣ୍ଟି ବାଣ୍ଟି ସବୁ ପକେଇ, ଜାଣିଛ କି ନାଇଁ? କ'ଣ ପାଇଁ ପକେଇଲୁ ଗହମ? ଆଁ, କ'ଣ ପାଇଁ ପକେଇଲୁ କହ, କ'ଣ ପାଇଁ ପକେଇଲୁ? ଗହମ କ'ଣ ପାଇଁ ପକେଇଲୁ? ଆଁ ଆଁ?
ଫ୍ୟାନ ଲଗାଅ।
ଫ୍ୟାନ୍ କ'ଣ ଲଗେଇବି? ସେ ଗୋଟେ ଛୁଆଟା ଏପଟେ କରୁଛି, ତମେ ଏଠି ଗୋଟେ ଶୋଇଛ ନାଇଁ କି?
ସିଏ କରୁ, ଯାହା କରିବ।
ଯାହା କରିବ।
ଧରିକି ବୁଲିବି ତାକୁ।
ଗହମ କ'ଣ ପାଇଁ ପକେଇଲୁ କହ? କ'ଣ ପାଇଁ ପକେଇଲୁ ଗହମ? ଆଁ ଆଁ, ପ୍ଲିଜ, ଗହମ କ'ଣ ପାଇଁ ପକେଇଲୁ? ଆଁ ଆଁ, ଗହମରା କ'ଣ ପାଇଁ ପକେଇଲୁ? ଆଁ, ତତେ କ'ଣ କହୁଛି ପା?
ମାରିଛି କି? ଆଉ କାନ୍ଦୁଛୁ କ'ଣ ପାଇଁ? କାନ୍ଦୁଛୁ କ'ଣ ପାଇଁ? କ'ଣ ପାଇଁ? ଗହମ ପକେଇଛୁ ବୋଲି କାନ୍ଦୁଛୁ? କ'ଣ ପାଇଁ ଗହମ ପକେଇଲୁ? ହଁ, କ'ଣ ପାଇଁ ପକେଇଲୁ ଗହମ? ହଁ, ଗହମ ତ ଚେୟାରରେ ଥିଲା, ତୁ କ'ଣ ପାଇଁ ପକେଇଲୁ ଗହମ? କ'ଣ କରିବି ହେତେ ଗହମ ସେ ପକେଇ ପୁରା ଛିନ ଛିତ୍ରକି ପୁରା ଚେୟାର ଖଟ ତଳେ ସବୁ ଗହମ ପକେଇ ଦେଇଛି। କ'ଣ କରିବି ମୁଁ ଏ ଗହମରାକୁ? ଧୋଇକିନା କେତେ ସୁନ୍ଦର ମୁଁ ଶୁଖେଇ ଦେଇଥିଲି, ଆଉ ଗୋଟେ ଖରା ଦେଇଥିଲେ ପେସା ହେଇଥାନ୍ତା। ଚେୟାର ଉପରେ ବର୍ଷା ଆସିବ ବୋଲି ଥୋଇ ଦେଇଥିଲି, ସେ ଚେୟାର ଉପରୁ ନେଇ ସବୁ ପକେଇ ଦେଇଛି। ପକେଇଦେବିନି, ସେ ପକଉଛି ମାନେ ତମେ ତୁ କ'ଣ ପାଇଁ ପକେଇଲୁ ଗହମ? ଆଁ, କେମିତି ହଉଛି ଦେଖୁଥିବେ। ତାକୁ ଟୋଟାଲି ବି ମୁଁ ହାତ ତା ଦେହରେ ଟିପ ବି ଦେଇନି, ଜମା ବି ମୁଁ ତାକୁ ମାରିନି। ଡରିକି ଏମିତି କଥାବାର୍ତ୍ତା କରୁଛି। ଯେତେବେଳେ କାମଟା କରୁଛି ଡରୁନୁ ତ? ମୁଁ ପକେଇଲି ମାମା କ'ଣ କହିବ ବୋଲି? କ'ଣ ପାଇଁ ଏମିତି କଲୁ? ଆଁ, ମୋ ମୁଣ୍ଡ ଖରାପ। ଇଆଡ଼େ ସେ ପକେଇଦେଲା ଗହମ, ଆପଣମାନେ ଦେଖିଥିବେ କେଉଁ ଭଳିଆ ଅବସ୍ଥା ସବୁ କରିଛି। ତାପରେ ଏଇଟା ଖରା ହେଉଥିଲା ହଠାତ୍ କି, ମାନେ ଖରା ବି ଏମିତି ଖରା ବି ପଳେଇଲା, ବର୍ଷା ସାଙ୍ଗେ ସାଙ୍ଗେ ଆସିଲା। ଦୌଡ଼ି ଗଲା ବେଳକୁ ମୋର ଟୋଟାଲି ସବୁ ଶୁଖି ଯାଇଥିଲା, ସବୁ ଭିଜିଗଲା। ଛତା ଧରିକି ଦୌଡ଼ିଛି, କାରଣ ପୁରା ରଜରାଜି। ପୁଣି ସାଙ୍ଗେ ସାଙ୍ଗେ ଏଇଠି ବର୍ଷା ଛାଡ଼ିଗଲା। ସେଇ କେତିକି ବର୍ଷାରେ ମୋର ସବୁ ଟୋଟାଲ ଲୁଗାପଟା ଭିଜିଲା। ଇଏ ବି ସେମିତି ଗହମ ପକେଇ ଦେଇ ଗୋଟେ କାମ ଚଲେଇ ଦେଇଛି। ମୁଣ୍ଡ ପୁରା ଖରାପ କରିଦେଉଛି। କ'ଣ କରିବି ଏ ଛୁଆକୁ, ମୁଣ୍ଡ ମୋର ଖରାପ କରିଦେଉଛି। କେମିତି କାନ୍ଦି କାନ୍ଦି କହୁଥିଲା, ମୁଁ ତାକୁ ଜମା ବି ମାରିନି। କାନ୍ଦି କାନ୍ଦି କେମିତି କହୁଛି, କ'ଣ କହୁଥିଲୁ? ଆଁ, ଏଠି ବସୁଛି, କେମିତି ଅନଉଛି ଚୁରୁଣି, ଏମିତି ହରକତ ମୋତେ କରୁଛି। ଆଉ ସିଏ ଜଣେ ତ ବାବୁ ଏଠି ଚାଲିଛି ତାଙ୍କର ଶୋଇବା। ଆଉ ହଁ, ଘୁଙ୍ଗୁଡ଼ି ଆଖି ଅନେଇକି ସେ ଘୁଙ୍ଗୁଡ଼ି ମାରୁଛି। ସେମିତି କାଲି ଗୋଟେ ବିଲେଇ ସେଇ ଭିତରେ ଥିଲା, ଟେବୁଲ ଭିତରେ ଶୋଇପଡ଼ିଛି। ସେ ଘୁଙ୍ଗୁଡ଼ି ମାରିଛି, ଇଏ କହୁଛି ମାମା ଘୁଙ୍ଗୁଡ଼ି ମାରିଛି, ପୁରା ଡରିକି ଛାନିଆ। କିନ୍ତୁ ସିଏ ହିଁ ଦେଖିଲା। ସେ ଘଣ୍ଟେ 2 ଘଣ୍ଟା ବୋଧେ ସେ ବିଲେଇ ସେଇ ଇଏ ଭିତରେ ଥିଲା, ଟେବୁଲ ଭିତରେ। ମୁଁ ଆଉ ସେଇ ଟାଇମ୍ରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଇପାରିଲିନି। ସେ ଆଉ ପ୍ୟାଣ୍ଟ ଭିତରେ, ମାନେ ସେ ଯେଉଁ ସେଲ୍ଫରେ ଥୁଆ ହେଇଛି ପ୍ୟାଣ୍ଟ ସାର୍ଟ, ସେଇ ଭିତରେ ଯାଇକି ଶୋଇଛି। ସେମାନେ 2-3 ଘଣ୍ଟା ପାଖାପାଖି ମୁଁ ଦେଇ ଦେଇଥିଲି ଡୋରଟା, ସେଇ ଭିତରେ ହିଁ ସେମିତି ଅଛି। ମୁଁ ଭାବିଲି କିଛି ଲାଟ୍ରିନ୍ ଫାଟ୍ରିନ୍ କରିଥିବ, କିନ୍ତୁ କିଛି କରିନି, ସେ ଶୋଇଥିଲା। ଆଉ ଇଏ ଯାଇଛି ମୋବାଇଲଟା ଧରିକି ସେପଟ ରୁମ୍କୁ, ମାନେ ମୁଁ ଘର ମୁହଁ ରୁମ୍କୁ। ତ ସେଇଠି ସେ ଦେଖିଦେଲା, ଡରିକି ଛାନିଆ, କହୁଛି ମାମା ମାମା। କ'ଣ କହିଲୁ ତୁ? ବିଲେଇ ନା? ହଁ। ଆଁ? ମ୍ୟାଉ ଘୁଙ୍ଗୁଡ଼ି ମାରିଥିଲା, ସେ ଡରିଗଲା, ସେଇଟା କହୁଛି। ତ ସେ କହିଲା ମାମା ମ୍ୟାଉ। ମୁଁ କହିଲା ମିଛ ବୋଧେ କହୁଛି, ଖଟ ତଳେ ଦେଖିବାକୁ ଖଟ ତଳେ ନାହିଁ, ସେ ସେଲ୍ଫରେ ଅଛି, ହାତ ଠାରିକି କହିଲା। ତ ସେମିତି କଥା, ହସିବ ଯେତିକି ମାନେ ହରକତରେ କାନ୍ଦିବ ବି ସେତିକି। କ'ଣ କରିବା, ସେ କ'ଣ କରିବି, ମୁଁ ଧୋଇ ଧୋଇକି କେତେ ଥର ମାନେ ଶୁଖେଇଥିଲି। ମିଆଉ ପକେଇଲା କି ତମେ ମିଆଉ ପକେଇଲ? ତୁ ଗୋଟେ ବଡ଼ ବିଲେଇ। ହଁ, ବିଲେଇ ବି ପକେଇଦେଲା ଗହମ। ଆମର ଲଞ୍ଚ ଏଠି ରେଡ଼ି। ଖଟା ଡାଲି ଏମିତି ତାଙ୍କୁ ଭଲ ଲାଗେ ଟିକେ, ଆଉ କାଙ୍କଡ଼ ଭଜା, ଶାଗ, ଭାତ। ଏଇଠି ବସି ପଡ଼ିଲେ ବାବୁ। ଲଙ୍କା ଦେଇ ହେବନି, କିଛି ଦେଇ ହେବନି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବ। ରଖୁଛି, take care, bye bye.
Subscribe now and press the bell icon. Never miss an update.